ଯାଜପୁରରେ ଓଭରବ୍ରିଜ୍ରୁ ଖସିଲା ବସ୍, 5 ମୃତ, ଏକାଧିକ ଆହତ। 46 ଜଣ କଟକ ଏସ୍ସିବି ସ୍ଥାନାନ୍ତର, 5ରୁ ଅଧିକ ଗୁରୁତରଙ୍କୁ ଆଇସିୟୁରେ ଭର୍ତ୍ତି। ବସ୍ଟି ପୁରୀରୁ ପଶ୍ଚିମବଙ୍ଗର ହଳଦିଆ ଯାଉଥିବା ବେଳେ ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। କେମିତି ଘଟିଲା ବସ୍ ଦୁର୍ଘଟଣା, ଚାଲିଛି ତଦନ୍ତ। ଅଳ୍ପକେ ବର୍ତ୍ତି ଯାଇଥିବା ଯାତ୍ରୀ କହିଲେ ଲୋମ ଟାଙ୍କୁରା କାହାଣୀ। ସ୍ଥାନୀୟ ଲୋକଙ୍କ ସହାୟତାରେ ହେଲା ଉଦ୍ଧାର କାର୍ଯ୍ୟ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାର ପାଇଁ 3 ଲକ୍ଷ ଟଙ୍କାର ଅନୁକମ୍ପା ଘୋଷଣା। ଜଳୁଛି ଓଡ଼ିଶା। ଆଗାମୀ 5 ଦିନ ଯାଏଁ 4ରୁ 6 ଡିଗ୍ରୀ ପାରଦ ବୃଦ୍ଧି ନେଇ ପାଣିପାଗ ବିଭାଗର ଚେତାବନୀ। 40 ଡିଗ୍ରୀ ଉପରେ ରାଜଧାନୀ ସମେତ 18 ସହର। ଦେଶରେ ସ୍ୱାଭାବିକ ହେଲା। ଓଡ଼ିଶାର କିଛି ଭାଗରେ ଏଥର କମ୍ ମୌସୁମୀ ବର୍ଷା ନେଇ ଆଇଏମ୍ଡିର ଆକଳନ। ମେ ମାସ 10 ତାରିଖରେ ଅକ୍ଷୟ ତୃତୀୟାରେ ଆରମ୍ଭ ହେବ ଚନ୍ଦନ ଯାତ୍ରା। ଏଣେ ତିଳେ ମାତ୍ର ସରିନି ଚନ୍ଦନ ପୁଷ୍କରିଣୀର ପୁନଃ ଉଦ୍ଧାର କାମ। ଏବର୍ଷ ପୁଷ୍କରିଣୀର ଜଳସ୍ତର ବୃଦ୍ଧି ଲାଗି ସେବାୟତଙ୍କ ଦାବି। ତେଣେ କୋଟିଏ ଟଙ୍କାର ନିର୍ମିତ ଜଳଫୁଆରାକୁ ପୁନଃ ଚାଳନା କରିବା ଲାଗି ଦାବି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ତେଜିଲା ଛାତ୍ର ଅଶାନ୍ତି। ଯୁକ୍ତ 3 ପ୍ରଥମ ବର୍ଷର ଫାଷ୍ଟ ସେମିଷ୍ଟାର ଘୁଞ୍ଚାଇବା ଲାଗି ଛାତ୍ରଛାତ୍ରୀଙ୍କ ଧାରଣା। ମାତ୍ର 55 ଦିନ ପାଠ୍ୟକ୍ରମ ପରେ ପରୀକ୍ଷା ତାରିଖକୁ ଛାତ୍ରଛାତ୍ରୀଙ୍କ ବିରୋଧ। ସେପଟେ ଆଲୋଚନା ପରେ ନିଷ୍କର୍ଷ ବାହାରିବ କହିଲେ ଏକ୍ଜାମ କଣ୍ଟ୍ରୋଲର। ଆସନ୍ତାକାଲି ରାମନବମୀ। ସଜେଇ ହୋଇଛି ଅଯୋଧ୍ୟା ନଗରୀ। ପହଞ୍ଚୁଛନ୍ତି ହଜାର ହଜାର ରାମଭକ୍ତ। ରାମ ମନ୍ଦିର ନିର୍ମାଣ ପରେ ପ୍ରଥମ ଥର ହେବ ରାମନବମୀ। ରାମଲଲାଙ୍କ ଦର୍ଶନ ପାଇଁ ବ୍ୟାକୁଳ ଶ୍ରଦ୍ଧାଳୁ। ଆଜି ପବିତ୍ର ଅଶୋକାଷ୍ଟମୀ। ଗଡ଼ିବ ଲିଙ୍ଗରାଜଙ୍କ ରୁକୁଣା ରଥ। ରୁକୁଣା ରଥ ଯାତ ପୂର୍ବରୁ ବିଳମ୍ବିତ ରାତିରେ ନିଲାମ ହେଲା ମରିଚି କୁଣ୍ଡର ଜଳ। କୁଣ୍ଡର ଜଳ ଆସିବା ପରେ ପ୍ରତିଷ୍ଠା ହେବ ବାବା ଲିଙ୍ଗରାଜଙ୍କ ରଥ। ଅପରାହ୍ନରେ ଟଣାଯିବ ରଥ। ଏବଂ ଆଇପିଏଲ୍ରେ ଆଜି ରାଜସ୍ଥାନ ଓ କୋଲକାତା ମଧ୍ୟରେ ଟକ୍କର। କୋଲକାତାରେ ମ୍ୟାଚ୍। ଗତକାଲିର ଟୁର୍ଣ୍ଣାମେଣ୍ଟରେ ହାଇଦ୍ରାବାଦର ବିଜୟ। ବେଙ୍ଗାଲୁରୁ ଟିମ୍ 25 ରନ୍ରେ ପରାସ୍ତ। 288 ରନ୍ର ଟାର୍ଗେଟ ଦେଇଥିଲା ହାଇଦ୍ରାବାଦ। ବେଙ୍ଗାଲୁରୁ କଲା 262।